ଆଜ୍ଞା ଦେଖ, କାଲି ମୁଇଁ ଯାଇଥିଲି ଗାଁକୁ, ଆଡ଼ୁ ଫେରି ଆସିଲା ପରେ ମୋ ଘର ନିଆଁ ଜଳି ଯାଇଛି ଆଜ୍ଞା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଛୁ। ମୋ ସ୍ତ୍ରୀ ଦେଖ ଆଜ୍ଞା, ତାର ମୋ ମାସ ପାଖେ ଆଇଲାଟା, ସିଏ ବି ଆଉ 9 ମାସର ଗର୍ଭବତୀ ଆଜ୍ଞା। ସିଏ ଯେଉଁ ପିଠି ଓଦାଡ଼ି ହେଇକିନା ଆଜ୍ଞା, ତା ଦେହ ବି ସିଏ ମରିବ ବଞ୍ଚିବ ମୁଇଁ ବି ଜାଣିପାରୁନି ଆଜ୍ଞା। କ'ଣ କରିବି ଆଜ୍ଞା? ମୁଇଁ ଆସିଲା ବେଳକୁ ଘର ହୁତୁ ହୁତୁ କିନା ଜଳୁଛି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଇଏ ଦେଖିପାରୁଥିବେ ହେଉଛନ୍ତି ନୀଳମଣି ପ୍ରଧାନ। ୟାଙ୍କ ଘର ଆଜ୍ଞା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବ୍ରାହ୍ମଣଧରା ଗ୍ରାମର ଫେତେଇସିଙ୍ଗି ସାହିରେ। ଇଏ ତାଙ୍କ ସ୍ତ୍ରୀ ଅଛନ୍ତି, ଜଣେ ଗର୍ଭବତୀ ମହିଳା, ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ଗତକାଲି ରାତିରେ ତାଙ୍କ ଘର ଜଳି ଯାଇଛି, ତେଣୁକରି ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ତାଙ୍କ ଘରଟି କେମିତି ଅଚାନକ ଜଳି ଯାଇଛି। ତ ଆଜ୍ଞା ପ୍ରଶାସନକୁ ବିନମ୍ର ନିବେଦନ କି ଯଥାଶୀଘ୍ର ଦୃଷ୍ଟି ଦେଇ ଗୋଟେ
ଯେତେ କହିଲି ତୁ କାନ୍ଦନି, ତୁ କ୍ୟା କାନ୍ଦୁଛୁ? ମୁଇଁ କହେ ଛୁଆଟା ନଷ୍ଟ ହେଇଯିବ କି ନାହିଁ ଭାଇ? ମୁଇଁ ତୁ କାନ୍ଦନି ଜମା କହୁଛି, ସେ ଇଏ ଖାଲି କାନ୍ଦ। ପତ୍ର ସବୁ କେତେ ଥିଲା ଲୋ ଭାଇ, ନଷ୍ଟ ହେଇଗଲା ଭାଇ ଲୋ। କେତେ ଜାଣିପାରୁନି ଭଗବାନ। ଆଉ ମୁଇଁ ଆସିଲା ବେଳକୁ, ଗାଁକୁ ଯାଇଥିଲି, ଆସିଲା ବେଳକୁ ମୋ ଘର ପୋଡ଼ି ଯାଇଛି।
ଜୟ ଜଗନ୍ନାଥ ଆଜ୍ଞା। ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବ୍ରାହ୍ମଣଧରା ଗାଁର ଫେତେଇ ସିଙ୍ଗି ସାହିର ନୀଳମଣି ପ୍ରଧାନ। ଗତକାଲି 6ଟା ସନ୍ଧ୍ୟାବେଳେ ତାଙ୍କ ଘରଟି କୌଣସି ପ୍ରକାରରେ ଜଳି ଯାଇଛି, ପୋଡ଼ି ଯାଇଛି।
ମୋର କେତେ ଧନ କ୍ଷତି ହେଇଯାଇଛି।
ଭାରି ଅସୁବିଧାରେ ପଡ଼ିଛନ୍ତି। ତାଙ୍କର ଧନ ସମ୍ପତ୍ତି, ଧାନ ଫାନ କିଛି ଥିଲା
ସବୁ ମୋର ଧ୍ୱଂସ ହେଇଗଲା।
ସବୁ ଆଜ୍ଞା ଦେଖିପାରୁଥିବେ, ବହୁତ ଅସୁବିଧାରେ ରହୁଛନ୍ତି।
10 ବସ୍ତା କଳା ଚପା ଧାନ, ମୁଇଁ ଭାତ ଖାଇନି।
ତ ଏଣୁକରି ଆଜ୍ଞା ପ୍ରଶାସନକୁ ବିନମ୍ର ନିବେଦନ, ତାଙ୍କୁ ଗୋଟେ ଜରିପାଲ ଦିଆଯାଉ। ଜୟ ଜଗନ୍ନାଥ। ଭାଇ, କ'ଣ ହେଇଛି ଆପଣଙ୍କର? କ'ଣ ଘର ପୋଡ଼ିଗଲା?
ହଁ ଆଜ୍ଞା।
କ'ଣ ଆପଣଙ୍କ ନାଁ?
ନୀଳମଣି ପ୍ରଧାନ।
ଆଚ୍ଛା, କେବେ ଘଟଣା?
କାଲି 6ଟାରେ।
ଆଚ୍ଛା, ହଁ କି?
ଆଜ୍ଞା, ଗାଁକୁ ଯାଇଥିଲୁ, ଗାଁରୁ ଫେରିଲା ବେଳକୁ ଆଜ୍ଞା ଘର ମୋର ନିଆଁ ହୁତୁ ହୁତୁ ଜଳୁଛି।
ଆଚ୍ଛା ଆଚ୍ଛା।
ଆମର ଧନ ସମ୍ପତ୍ତି ଆମେ ଦୁଇ ଜଣ ଦେଖୁଛୁ, ହୁ ହୁ ନିଆଁ ଲାଗୁଛି। ଆଉ କଣ, ଏବେ ଦୁଇ ଜଣ ଯାକ ଖାଲି କିରେ ହଉଛୁ। ଏ ଘର ଭିତରେ କିଏ ବହିପାରିବ?
ଏତେ ଦୂରିଆ ପାଣି ଯାହା ଥିଲା ପାଣି ଆଜ୍ଞା ଉଜାରି ଦେଲୁ।
ପାଣି ବି ଆଜ୍ଞା ବହୁତ ଢାଳିଛୁ।
ପାଣି ଆଣି ଆଣି ମୋ ସ୍ୱାମୀ କେତେ ପାଣି ଆଣିଲେ।
ଢାଳି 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 ଆଉ ତ ମୋ ପାଇଁ ମୋର କିଛି ନାହିଁ ନା। ମୋ ଘରେ ଧାନ ଥିଲା ପୋଡ଼ିଗଲା, ପଇସା ପତ୍ର ଥିଲା ପୋଡ଼ିଗଲା, ଆଉ ମୋର ବି ଡ୍ରେସ୍ ପତ୍ର କିଛି ନାହିଁ। ମୋ ସ୍ତ୍ରୀ ବର୍ତ୍ତମାନ ଶୋଇଛି ନା, କ'ଣ କରିବି ଆଜ୍ଞା? ଥିଲା ଯାହା ହେଲେ କେଉଁଠୁ ଆଣିବି ଆଜ୍ଞା? ଯାଇଥିଲି ଗାଁକୁ, ମୋର ସବୁ ଧ୍ୱଂସ ହେଇଯାଇଛି ନା ଆଜ୍ଞା। ଆପଣ ଯାହା କହିବେ, ମୁଁ କ'ଣ କରିବି? ମୋର କିଛି ନାହିଁ ନା, ଡ୍ରେସ୍ ବି ନାହିଁ ନା, ଲୁଗା ବି ନାହିଁ ନା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ଦୁଃଖ ବନ୍ଦିଶାଳ ଦେଖିପାରୁଥିବେ ଆଜ୍ଞା, ଗୋଟେ ଅସହାୟ ଗରିବ ପରିବାର। ଏ ଆଜ୍ଞା ଏଇଠି ଘର କରିକି, ମାଟି ଘର କରିକି, ଚାଳ ଘର କରିକି ରହିଥିଲେ।
ତିନି ବଖରା ଘର।
ତିନି ବଖରା ଘର। ଗତକାଲି ତାଙ୍କ ଘରଟି ଆଜ୍ଞା ଜଳି ଯାଇଛି। ଜଳିଗଲା କାଲି ଘରଟି।
10 ବସ୍ତା ଧାନ ଥିଲା।
ଆଜ୍ଞା, ତାଙ୍କ ସ୍ତ୍ରୀ ଇଏ ହେଉଛନ୍ତି ନୀଳମଣି ପ୍ରଧାନ। ଘର ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗତିରା ପଂଚାୟତ ବ୍ରାହ୍ମଣଧରା ଗାଁର ଫେତେଇସିଙ୍ଗି ସାହିରେ। ଆଜ୍ଞା, ତାଙ୍କ ସ୍ତ୍ରୀ ହେଉଛନ୍ତି ବର୍ତ୍ତମାନ ଜଣେ ଗର୍ଭବତୀ ମହିଳା ଅଟନ୍ତି। 9 ମାସ, 8-9 ମାସର ଗର୍ଭବତୀ ଅଟନ୍ତି। ତ ତେଣୁକରି ଆଜ୍ଞା ଭାରି ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ଦେଖିପାରୁଥିବେ ତାଙ୍କ ଘରଟି ଆଜ୍ଞା ନାହିଁ କିଛି, ଧାନ ଫାନ ଯାହା ଥିଲା ଆଜ୍ଞା ଘରଟି ତାଙ୍କର ସବୁ ଜଳି ଯାଇଛି। ଭାରି ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି ଆଜ୍ଞା। ଏଇ ଘରେ ସିଏ ଚଳପ୍ରଚଳ କରୁଥିଲେ। ଭାଇ କହୁଥିଲେ ବର୍ତ୍ତମାନ ଯେ ଭାରି ଦୁଃଖ କଷ୍ଟରେ ଜୀବନଯାପନ କରୁଥିଲେ। ତ ଆଜ୍ଞା ତାଙ୍କ ଘରଟି ଜଳି ଯାଇଛି। ଏଣୁକରି ଆମେ ଆଜ୍ଞା ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପାଲର ବ୍ୟବସ୍ଥା କରି ତାଙ୍କ ଖାଇବା ପିଇବା ବ୍ୟବସ୍ଥା କରାଯାଉ ଏବଂ ଅଙ୍ଗନବାଡ଼ି ମାଧ୍ୟମରେ ତାଙ୍କ ସ୍ତ୍ରୀର ଚିକିତ୍ସା ମଧ୍ୟ କରାଯାଉ, କାରଣ ସେ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ଏଣୁକରି ତାଙ୍କର ଉତ୍ତମ ଚିକିତ୍ସା ସହିତ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉ। ଆଜ୍ଞା, ବହୁତ ଦୁଃଖ କଷ୍ଟରେ ସେ ଜୀବନଯାପନ କରୁଛନ୍ତି। ଖୋଲା ଆକାଶ ତଳେ ତାଙ୍କ ସ୍ତ୍ରୀଙ୍କୁ ନେଇକି ରହୁଛନ୍ତି। ଜୟ ଜଗନ୍ନାଥ।
ଭଗବାନ।
ଭାଇ, ଘରଟା ସମ୍ପୂର୍ଣ୍ଣ ଜଳି ଯାଇଛି ନା?
ସବୁ ଯାକ ଗଲା ଭାଇ, ଧ୍ୱଂସ ହେଇଗଲା ଲୋ ଭାଇ।
ଆପଣ ଦେଖୁଛି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶାଳ। ଦେଖିପାରୁଥିବେ ଭାଇ ଜଣକ ଆଜ୍ଞା କାନ୍ଦୁଛନ୍ତି। ଇଏ ହଉଛି ଆଜ୍ଞା ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ବ୍ରାହ୍ମଣଧରା ଗ୍ରାମର ଭେଜିଆ, କଣ ଏଟା ଗାଁ ନା?
ସାଇ ଫତେଇସିଂ।
ଫେତେସିଂହି ସାହିରେ ଦେଖିପାରୁଥିବେ, ତାଙ୍କର ଜଣେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ଆଜ୍ଞା, ବହୁତ ଦୁଃଖ କଷ୍ଟରେ ଆଜ୍ଞା ଜୀବନଯାପନ
ଭାଇ ଲୋ, କେତେ ଜିନିଷ ଆମର ଥିଲା।
ମାନେ ଦେଖିପାରୁଥିବେ, ବହୁତ ଦୁଃଖ କଷ୍ଟରେ ତାଙ୍କ ଘରଟି ଆଜ୍ଞା ଜଳିଗଲା।
ଭାଇ, କହନି, ମୋର ଯେତିକି ଜିନିଷ ଥିଲା ଭାଇ, କାହାରି ନଥିଲା। ମୋ ଡ୍ରେସ ପତ୍ର ଭାଇ, ତୋ ଧନ ଦେଖିଲ ନା ଭାଇ। ଭାଇ, ମୋ ଜୀବନ ଆଉ ନାହିଁ ଭାଇ, କଟା ପତ୍ର ସବୁ ଏତେ ବଡ଼ ସବୁ ପୋଡ଼ିଗଲା ଭାଇ, ଆଉ କିରା କରିବି ଭାଇ କହ? ମୋର କେତେ ଧନ ଯାଇଛି ଭାଇ, ତୁଇ ବିଶ୍ୱାସ କରୁନି ଭାଇ। 10 ବସ୍ତା ଧାନ ପୋଡ଼ିଗଲା। ଆମେ କେତେ ମୁଠାଟା ଖାଇନୁଲେ ଭାଇ। ଭାଇରେ ଭାଇ, ଏଟା ସତ, ମିଛ କେବେ ନୁହେଁ। ଆମେ ଯାଇଥିଲୁ ଗାଁକୁ, କହୁନୁ।
ଆମ ଘର ପୋଡ଼ିଗଲା। ଆଇଲା ବେଳକୁ ଦେଖିଲା ବେଳକୁ ଘର ନିଆଁ ଜଳୁଛି।
ତୁ ଦିନ ଜଳୁଛି।
ମୋ ସ୍ୱାମୀ କଣ କରିବେ?
ଘରେ ପଶି ପାରୁନି ଆଜ୍ଞା। 13,000 ଟଙ୍କା ଥିଲା, ସୁନା ଥିଲା, 10 ବସ୍ତା ଧାନ ଆଜ୍ଞା। ଘର ବର୍ବାଦ, 150 ପତ୍ର ଆଜ୍ଞା ସବୁ ଯାଇଛି ଲୋଟ। ଆମେ କିନା କରିବି? ଆଉ ଏ ଘର ଭିତରେ କିଏ ପାଇପାରିବ? କଣ କରିବି ଭଗବାନ? ମୋ ବାପା ପାଖକୁ ଯାଉଛି। ହେ ଭଗବାନ, ମା ତାରିଣୀଙ୍କ ଦୟାରୁ ତୁ ଭଲରେ।
ଆଜ୍ଞା, ମୋ ଲଜ ଘର ନିଆଁ କିଏ ଜଳେଇଦେଲା ମୁଁ ଜାଣିନି ଆଜ୍ଞା। ଏ ଭଗବାନ, ମୁଁ କେତେ ହେଇଗଲା ମୁଁ ଜାଣିନି।
ଏଗୁଡ଼ା ଧାନ ଗୁଡାକ ଥିଲା ବୋଧେ ଏଠି।
ସବୁ ତ 10 ବସ୍ତା ଥିଲା।
ହୁଁ ହୁଁ ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ।
କଳା ଚୋପା ଧାନରେ ଆଜ୍ଞା 10 ବସ୍ତା ଥିଲା।
ହଁ ଆଜ୍ଞା, ଇଏ ହଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ବ୍ରାହ୍ମଣଧରା ଗାଁ ଫେତେସିଂହି ସାହିର ନୀଳମଣି ପ୍ରଧାନ।
ନୀଳମଣି
ତାଙ୍କ ଘରଟି ଆଜ୍ଞା ଗତକାଲି ସେମାନେ ଗାଁକୁ ଯାଇଥିଲେ, କେମିତି କ'ଣ ଅଚାନକ ଜଳି ଯାଇଛି, ଘରଟି ପୋଡ଼ି ଯାଇଛି। ଏଣୁକରି ଆଜ୍ଞା ପ୍ରଶାସନକୁ ନିବେଦନ ଯେ ୟାଙ୍କୁ ମାନେ ଆସିକି ୟାଙ୍କର ସବୁ ବ୍ୟବସ୍ଥା କରାଯାଉ ଏବଂ ରହିବା ପାଇଁ ଗୋଟେ ଜରିପାଲ ଦିଆଯାଉ ପ୍ରଶାସନଙ୍କ ତରଫରୁ। ଜୟ ଜଗନ୍ନାଥ।